କେଡ଼େ ସୁନ୍ଦର ଦିଶେ ମୋ କାଳିଆତି, କେଡ଼େ ସୁନ୍ଦର ଦିଶେ ମୋ କାଳିଆତି। 64 କଳା ଦେଇ କେ ଗଢ଼ିଲା, ହଁ, 64 କଳା ଦେଇ କେ ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ ମୋ କାଳିଆତି।
ଓକେ ସାର୍, ମୋତେ କୁହନ୍ତୁ କି ଗୀତ ହିଟ୍ କରିବା ପାଇଁ କିଛି ଫର୍ମୁଲା ରହିଛି କି?
ଫର୍ମୁଲାର ଅର୍ଥ ହେଉଛି କହି ମାନେ ପ୍ରଥମ ହେଉଛି ଲେଖା। ଲେଖା ମୁଁ ଫିଲ୍ମ ହଉ କି ନନ୍ ଫିଲ୍ମ ହଉ, ଲେଖା କ'ଣ ନିଆଯିବ ଯାହାକି ଲୋକଙ୍କୁ ଟଚ୍ କରିବ, ସେଇଟା ହେଉଛି ବହୁତ ମୁଖ୍ୟ ଜିନିଷ। ସେଇଟା ହେଉଛି ଚିନ୍ତାଧାରା। ସବୁ ଜିନିଷ ହେଉଛି ଗୀତ ଏବଂ ମାନେ ଫିଲ୍ମ ଆଣ୍ଡ ନନ୍ ଫିଲ୍ମ, ସେଗୁଡ଼ା ହେଉଛି ଚିନ୍ତାଧାରା। ଯାହାର କ'ଣ କାହାର କ'ଣ ମାନେ ଚିନ୍ତା ନେଇକିନି କାମ କରିବାକୁ ପଡ଼ିବ ଲେଖା ଗୁଡ଼ାକ।
ସିନେମା ତା ସହିତ ଆଲବମ୍ ସବୁଠି ତାଙ୍କର ଏଭରଗ୍ରିନ୍ ଗୀତର ଛାପ। ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ତାଙ୍କର ସଙ୍ଗୀତ କ୍ଷେତ୍ରରେ ଏ ଯାତ୍ରା। ଅନେକ ହିଟ୍ ଗୀତ ସେ ଅଲିଉଡକୁ ଭେଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ।
Thank you.
କେମିତି ଅଛନ୍ତି ସାର୍?
ଭଲ ଅଛି।
ଓକେ, ମୋତେ କୁହନ୍ତୁ କି ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି ଆପଣ ସଙ୍ଗୀତ ସହିତ ଜଡ଼ିତ ଅଛନ୍ତି ଏବଂ ସଙ୍ଗୀତ ଦୁନିଆ ସହିତ ଆପଣଙ୍କର ଯାତ୍ରା ଜାରି ରହିଛି। ଇଏ 45 ବର୍ଷ କେମିତି କଟିଲା ଏବଂ ଏତେ ହିଟ୍ ଗୀତ ଆପଣ ଭେଟି ଦେଇଛନ୍ତି, କେତେ ଖୁସି ଲାଗେ ନିଜକୁ?
ଭଲ ଲାଗେ, କିନ୍ତୁ ପ୍ରଥମରୁ ମୁଁ ମାନେ ମ୍ୟାକ୍ସିମମ୍ ଗୀତ ଆଗେ ରେଡ଼ିଓରେ କରିଛି। ଆଗେ ରେଡ଼ିଓରେ, ଆଗେ ସେତେବେଳେ କ'ଣ କି ଆମର ରେକର୍ଡ଼ ବର୍ଷରେ ଗୋଟେ ବାହାରୁଥିଲା ଏବଂ ରେଡ଼ିଓରେ ମ୍ୟାକ୍ସିମମ୍ ଗୀତ ମାନେ ତିଆରି ହେଉଥିଲା। ସେଥିପାଇଁ ମୋର ପ୍ରଥମ ସିଙ୍ଗର ଥିଲା ବନ ଜେନା। ବନ ଜେନା ମୋ ପାଖରେ ଆସିକିରି ମାନେ ରେଡ଼ିଓ ପାଇଁ ତାର ବହୁତ ଗୀତ ମାନେ କରିକି ନେଇଛି ଏବଂ ସବୁ ଯାକ ସୁପରହିଟ୍ ଗୀତ। ତାପରେ ମୁଁ ଧୀରେ ଧୀରେ ଏନକରେଜ୍ ହେଲି। ତାପରେ ମୋତେ ରେକର୍ଡ଼ରେ ସୁଯୋଗ ମିଳିଲା। ପ୍ରଥମ ରେକର୍ଡ଼ରେ ମୁଁ ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ ଏବଂ ତୃପ୍ତି ଦାସକୁ ନେଇକିନି କଲି ଏବଂ ସେଇ ଗୀତଟା ବି ସେତେବେଳେ ଲୋକପ୍ରିୟତା ବହୁତ ମାନେ ହାସଲ କଲା। ଏବେ ବି ସେଇ ଯେଉଁ କେଡ଼େ ସୁନ୍ଦର ସେ କାଳିଆ ହାତୀ, ସେଇ ଗୀତ ବି ମାନେ ବହୁ ଲୋକପ୍ରିୟ।
ନିହାତି ଭାବରେ କେଡ଼େ ସୁନ୍ଦର ସେ କାଳିଆ ହାତୀ ଏ ଗୀତ ସିକନ୍ଦର ଆଲାମ ଗାଇଥିଲେ ଏବଂ ଆପଣ ନିର୍ଦ୍ଦେଶନା ଦେଇଥିଲେ। ବହୁତ ସମସ୍ତଙ୍କ ହୃଦୟକୁ ଏ ଗୀତଟି ଛୁଇଁଥିଲା ଏବଂ ବିଶେଷ କରି ଛୋଟ ଛୋଟ ପିଲାମାନଙ୍କର ଅତ୍ୟନ୍ତ ପ୍ରିୟ। ଆମେ ଦେଖିଛେ କି ଛୋଟ ଛୋଟ ପିଲାମାନେ ଯେତେବେଳେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି, ଏ ଗୀତଟିକୁ ଗାଇଥାନ୍ତି। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ସେଇ ଗୀତରୁ।
କେଡ଼େ ସୁନ୍ଦର ଦିଶେ ମୋ କାଳିଆତି, କେଡ଼େ ସୁନ୍ଦର ଦିଶେ ମୋ କାଳିଆତି, 64 କଳା ଦେଇ କେ ଗଢ଼ିଲା, ହଁ, 64 କଳା ଦେଇ କେ ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ ମୋ କାଳିଆତି।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ସାର୍, ମୋତେ କୁହନ୍ତୁ କି ପାଖାପାଖି 45 ବର୍ଷ ହେଲାଣି ଆପଣ ସଙ୍ଗୀତ ଦୁନିଆ ସହିତ ଜଡ଼ିତ, କିନ୍ତୁ ଚ୍ୟାଲେଞ୍ଜେସ୍ କ'ଣ ଆପଣ ସାମ୍ନା କରିଛନ୍ତି ଆଜି ପର୍ଯ୍ୟନ୍ତ?
ସେମିତି କିଛି ନୁହେଁ। ଗୋଟେ ଜିନିଷ ହେଉଛି ସବୁବେଳେ ଧରନ୍ତୁ ଆପଣ ଆଲବମ୍ ଜଗତରେ ମୁଁ ଧର ରେକର୍ଡ଼ ପାଇଁ ଆମେ ଧର ଗୀତ କଲୁ, ଆମେ ସେମିତି ଲୋକଙ୍କୁ ଅନେଇକିନି କରିବାକୁ ପଡ଼େ। ମାନେ କମର୍ସିଆଲି କେମିତି କ'ଣ କରିବୁ, ଭଜନ ଧର କଲୁ, ଭଜନ ମାନେ କେମିତି ଲୋକ ଆଦୃତ ହେବ, କ'ଣ ହେବ, ସେଇଟା ଦେଖିବାକୁ ପଡ଼େ। କିନ୍ତୁ ଫିଲ୍ମ କଲାବେଳକୁ ଫିଲ୍ମରେ ସିକ୍ୱେନ୍ସ ଗୁଡ଼ାକ ସବୁ ଦିଅନ୍ତି ଡାଇରେକ୍ଟର ମାନେ, ବିଭିନ୍ନ ସିକ୍ୱେନ୍ସରେ ଗୀତ ସେତେବେଳେ କରିବାକୁ ପଡ଼େ। ଏ ଦୁଇଟା ହେଉଛି ଫରକ। ଗୋଟେ ଆଲବମଟା ହେଉଛି ଆମର ଟୋଟାଲି ମାନେ ଚିନ୍ତାରେ, ନିଜ ଚିନ୍ତାରେ କରିବାକୁ ପଡ଼େ, କ'ଣ ମୁଁ ଲେଖା ନେବି, କ'ଣ ସ୍ୱର କରିବି, କ'ଣ କରିବି ଲୋକଙ୍କୁ ଭଲ ଲାଗିବ। ଏବଂ ଫିଲ୍ମରେ ସିକ୍ୱେନ୍ସ ନେଇ ଗୀତ କରିବାକୁ ପଡ଼େ।
ଓକେ ସାର୍, ମୋତେ କୁହନ୍ତୁ କି ଗୀତ ହିଟ୍ କରିବା ପାଇଁ କିଛି ଫର୍ମୁଲା ରହିଛି କି?
ଫର୍ମୁଲାର ଅର୍ଥ ହେଉଛି କହି ମାନେ ପ୍ରଥମ ହେଉଛି ଲେଖା। ଲେଖା ମୁଁ ଫିଲ୍ମ ହଉ କି ନନ୍ ଫିଲ୍ମ ହଉ, ଲେଖା କ'ଣ ନିଆଯିବ ଯାହାକି ଲୋକଙ୍କୁ ଟଚ୍ କରିବ, ସେଇଟା ହେଉଛି ବହୁତ ମୁଖ୍ୟ ଜିନିଷ। ସେଇଟା ହେଉଛି ଚିନ୍ତାଧାରା। ସବୁ ଜିନିଷ ହେଉଛି ଗୀତ ଏବଂ ମାନେ ଫିଲ୍ମ ଆଣ୍ଡ ନନ୍ ଫିଲ୍ମ, ସେଗୁଡ଼ା ହେଉଛି ଚିନ୍ତାଧାରା। ଯାହାର କ'ଣ କାହାର କ'ଣ ମାନେ ଚିନ୍ତା ନେଇକିନି କାମ କରିବାକୁ ପଡ଼ିବ ଲେଖା ଗୁଡ଼ାକ।